ଆଜି ପର୍ଯ୍ୟନ୍ତ ଆମର ଜୟପୁରରେ ବହୁତ ଦିନରୁ ଧରିକି ଯେଉଁ ଦାବି ହେଇଥିଲା, କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରୁନାହିଁ କିମ୍ବା ଯେକୌଣସି ଚାକିରିରେ କୋରାପୁଟ ଲୋକଙ୍କୁ ସ୍ଥାନ ଦିଆ ହେଉନାହିଁ। ପ୍ଲେନ୍ ଏରିଆର ଲୋକକୁ ଆଣିକିରି ଏଠି ଭର୍ତ୍ତି କରାଯାଉଛି। ଆମ ପିଲାମାନେ ପାଠ ପଢ଼ିକି ବେକାର ଅଛନ୍ତି। ବିଇଡି ବା ଡାଏଟ୍ କରିବା ପାଇଁ ମଧ୍ୟ ପାଠ ପଢ଼ିବା ପାଇଁ ଆମର କୌଣସି ସୁବିଧା ନାହିଁ ଏଠି। ଆଉ ଡ୍ରାଇଭିଂ ମାନେ କେନ୍ଦ୍ରୀୟ ଡ୍ରାଇଭିଂ ଲାଇସେନ୍ସ ଗୋଟେ ପ୍ରତିଷ୍ଠା କରିବା ପାଇଁ ଆମର ଦାବି ଅଛି। ଆଜି କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ବହୁତ ଅବହେଳା କରୁଛନ୍ତି। କହୁଛନ୍ତି ଆମେ ଏକ ନମ୍ବର କରିଦେଲୁ, ଆମେ ଏମିତି କରିଦେଲୁ, କୋରାପୁଟରେ ଶିକ୍ଷାର ଏକ ନମ୍ବର ହେଇଗଲା, କିନ୍ତୁ କାଗଜପତ୍ରରେ ମାତ୍ର ହେଇଛି। ଆପଣମାନେ ଅରିଜିନାଲ ଦେଖିବାକୁ ଯିବେ, ମାନେ ଶିକ୍ଷାର କିଛି ବି ଉନ୍ନତି ଘଟି ନାହିଁ କୋରାପୁଟ ଜିଲ୍ଲାରେ। ଆଜି କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ଅଛି, ଗାଡ଼ି ଘୋଡ଼ା, ଦୋକାନ ବଜାର। ତ ଆମମାନଙ୍କୁ ଦୋକାନୀମାନେ, ବ୍ୟବସାୟୀମାନେ ଆଉ ସବୁ ଆମର କୌଣସି ପାର୍ଟି ନ ଦେଖି ସମସ୍ତେ ସହଯୋଗ କରୁଛନ୍ତି। ପୁଲିସ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।